ଆଜି ବି ଉପବାସରେ ମହାପ୍ରଭୁ ଲିଙ୍ଗରାଜ। କାଲିଠୁ ଏପର୍ଯ୍ୟନ୍ତ ହୋଇନି ମହାପ୍ରଭୁଙ୍କର ନୀତିକାନ୍ତି। ନୀତିକାନ୍ତି କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି କହିଛନ୍ତି କି ସରକାର ଆଲୋଚନାକୁ ଡାକି ନାହାନ୍ତି କି ଦାବି ଶୁଣୁନାହାନ୍ତି। ଦାବି ପୂରଣ ନହେବା ଯାଏ ନୀତିକାନ୍ତି ବନ୍ଦ ରହିବ। ସେପଟେ ବଡ଼ୁ ନିଯୋଗ କହିଛି କି ଏସବୁ ପଛରେ ପ୍ରଶାସନର ଚାଲ ରହିଛି। ତେବେ ସେମାନଙ୍କର ନୀତି ଠିକ୍ ଭାବେ ସମ୍ପାଦନ କରୁଛନ୍ତି। ସକାଳୁ ମହାପ୍ରଭୁ ଦାନ୍ତ ଘଷାଇ ଗାଧୋଇ ଦେଇଛନ୍ତି। ସେପଟେ ମନ୍ଦିର ଟ୍ରଷ୍ଟ ବୋର୍ଡ କହିଛି କି ପ୍ରଭୁ ଲିଙ୍ଗରାଜଙ୍କ ଜମିରେ ନିର୍ମାଣ ସମ୍ପୂର୍ଣ୍ଣ ବେଆଇନ। ପ୍ରଶାସନ ତରଫରୁ ଆଇନର ଆଶ୍ରୟ ନିଆଯାଇଛି। ନୀତିକାନ୍ତି ବନ୍ଦ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ। ନୀତିକାନ୍ତି ଆରମ୍ଭ କରିବାକୁ ସେ ସେବାୟତଙ୍କୁ ଅନୁରୋଧ କରିଛନ୍ତି। ତେବେ ପ୍ରଶାସନ ଅସହାୟ ନୁହେଁ, ସବୁ ପ୍ରକାର ବିକଳ୍ପ ଅଛି, ଏହାର ସମାଧାନ ପାଇଁ ମିଳିତ ପଦକ୍ଷେପ ନିଆଯିବ ବୋଲି ପ୍ରଦୀପ କହିଛନ୍ତି। ଠାକୁରଙ୍କ ଜମିକୁ ନେଇ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ସହ ବଡ଼ୁ ନିଯୋଗ ବିବାଦରେ ବନ୍ଦ ହୋଇଛି ମନ୍ଦିରର ନୀତିକାନ୍ତି। ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ଲିଙ୍ଗରାଜଙ୍କ ଜମିରେ ବଡ଼ୁ ନିଯୋଗ ଦୋକାନ ଘର ନିର୍ମାଣ କରିଛି, ଯାହାକୁ ବିରୋଧ କରିଛନ୍ତି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ। ଲିଙ୍ଗରାଜଙ୍କ ଜମିକୁ ବଡ଼ୁ ନିଯୋଗ ଜବରଦଖଲ କରିଥିବାରୁ ଉଚ୍ଛେଦ ଦାବିରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ରଖିଛନ୍ତି ଅନ୍ୟ ଦୁଇ ନିଯୋଗ।
କିଛି ହେଇନି, କିଛି ହେଇନି, କେହି ନାହାନ୍ତି। ଭୁବନେଶ୍ୱର ଛାଡ଼ିକି ସମସ୍ତେ ଯାଇଛନ୍ତି। ରାଜ୍ୟ ସରକାରଙ୍କର କୌଣସି ଅଫିସର, ପ୍ରଶାସନ କେହି ନାହାନ୍ତି। ସେମିତି ଆମେ କହିପାରିବୁନି ଯେପର୍ଯ୍ୟନ୍ତ ଆମର ଯୋଉ ଦାବି ଗୁଡ଼ିକ ଆମେ କହିଛୁ, ଲିଙ୍ଗରାଜ ତାଙ୍କ ଜମି ଯେପର୍ଯ୍ୟନ୍ତ ଫେରି ନ ପାଇବେ ସେଇ ପର୍ଯ୍ୟନ୍ତ ସେ ଉପବାସ ରହିବା ପାଇଁ ଆମକୁ ଜଣେଇ ଦେଇଛନ୍ତି ଲିଙ୍ଗରାଜ। ଆମେ ଆଜ୍ଞା କିଛି କରୁନୁ, ସବୁ ତାଙ୍କରି ଦ୍ଵାରା ସିଏ ଆମକୁ କରଉଛନ୍ତି। ତାଙ୍କ ଜାଗା, ତାଙ୍କ ଟଙ୍କା ଯିଏ ନେଇଯିବ ସେ ଆମକୁ ଏଇଭଳିଆ ସ୍ୱପ୍ନ ଦୋଷ ଦେବେ। ତେଣୁକରି ଆମେ ବାଧ୍ୟ ହେଇ କରିବୁ। ଆମେ ପରଦିନ ତ କରିନଥିଲୁ, ଖାଲି କାହିଁ କଲୁ? ସେ ଆଜ୍ଞା ନିର୍ଦ୍ଦେଶ ହଉଛି ଆମକୁ, ଆମେ କିଛି ମନ ଇଚ୍ଛା ଏଠି କରୁନୁ। ଏଇନେ କଣ ହବ, ଏଇନେ କହିବ ମତେ ଖାଇବାକୁ ଦିଅ, ଆମେ ସାଙ୍ଗେ ସାଙ୍ଗେ ଆଜ୍ଞା ପଳେଇବୁ, ସାଙ୍ଗେ ସାଙ୍ଗେ ରନ୍ଧା ବଢା କରି ତାଙ୍କୁ ଭୋଗ ଲଗେଇବୁ ଆମେ। ଯାହା ହଉଛି ତାଙ୍କ ନିର୍ଦ୍ଦେଶ ରହୁଛି, ମନ ଗଢା କାହାଣୀ ଏଠି ଆଜ୍ଞା କିଛି ନାହିଁ। ସେ ଯେପର୍ଯ୍ୟନ୍ତ ନ ଡାକିବେ ଆମ ମତେ ଖାଇବାକୁ ଦିଅ, ଆମେ କାହିଁ ଯିବୁ? ତାଙ୍କ ଜମି ପଳେଇଛି ବୋଲି ତାଙ୍କ ମନ ଦୁଃଖ। ଏପର୍ଯ୍ୟନ୍ତ କେହି ଡାକି ନାହାନ୍ତି କି କୌଣସି ପ୍ରକାର ସରକାର ୟା ଉପରେ ପଦକ୍ଷେପ ନେଇନାହାନ୍ତି। ଆଜି କେଜାଣି ବାବୁମାନଙ୍କ ଅଫିସ ସବୁ ତୃତୀୟ ମହଲା, ଚତୁର୍ଥ ମହଲା ସବୁ ଖୋଲିଲେ, କଣ ଆଜି ସେ ତାଙ୍କର ଚିନ୍ତା କରୁଛନ୍ତି, ପେପର ପଢିକିରି, ଖବରକାଗଜ ପଢିକି କଣ ପଦକ୍ଷେପ ନେବେ, ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି। ଏଇ ତ ସଦାବେଳେ ଆପଣଙ୍କୁ ମୁଁ କହୁଛି, ପୁରୀ କି ଏତେ ଇଏ ଉଚ୍ଚ କୋଠରୀରେ ରଖିଲା ବେଳେ କାହିଁକି ଏତେ ପାଦ ତଳେ ରଖିଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କୁ ରାଜ୍ୟ ସରକାର, ଆମେ କିଛି ଜାଣିପାରୁନୁ। ଦ୍ୱିତୀୟ ଦିନରେ ରହିଲେ ଉପବାସ, ରାଜ୍ୟ ସରକାର ଚୁପ୍, ସ୍ଥାନୀୟ ବିଧାୟକ ଚୁପ୍, ସହଯୋଗ ଲୋଡ଼ିଲେ ସାଂସଦଙ୍କର। ଦେଖନ୍ତୁ ଆଜ୍ଞା।
ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ପାଇଁ ଲିଙ୍ଗରାଜ ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ ଗତକାଲିଠାରୁ ଅଚଳାବସ୍ଥା ଲାଗି ରହିଛି, ନୀତିକାନ୍ତି ବନ୍ଦ ରହିଛି, ମହାପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି, ତ ଏ ଯେଉଁ ସମସ୍ୟା ଦେଖାଦେଇଛି, ଯେଉଁ ବିବାଦ ଦେଖାଦେଇଛି, ଗୋଟେ ପଟେ ବଡ଼ୁ ନିଯୋଗ, ଅନ୍ୟପଟେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ଜମିକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ତାର କୌଣସି ସମାଧାନ ବର୍ତ୍ତମାନ ସୁଦ୍ଧା ସମାଧାନର ପନ୍ଥା ବାହାରିଲାଣି କି? ଏବଂ ପ୍ରଶାସନ କ'ଣ କହୁଛି ଏ ପ୍ରସଙ୍ଗରେ, କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି ପ୍ରଶାସନ ପକ୍ଷରୁ ଏ ବିବାଦର ସମାଧାନ ପାଇଁ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ୟା ଭିତରେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ଯିଏ ରହିଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ, ତାଙ୍କର ପ୍ରତିକ୍ରିୟା ୟା ଭିତରେ ହସ୍ତଗତ ହେଇଛି ଏବଂ ସେ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ କେତେ ଶୀଘ୍ର ଏହାର ସମାଧାନ ହେବ ସେ ନେଇକି ପ୍ରଶାସନ ତରଫରୁ ସମସ୍ତ ଉଦ୍ୟମ କରାଯାଉଛି। ଏବଂ ଏ ନେଇକି କୁହାଯାଇଛି ଯେ ମନ୍ଦିର ପ୍ରଶାସନ କୌଣସି ପ୍ରକାର ମନ୍ଦିର ଅସହାୟ ନାହିଁ ଏବଂ ସେ ବେଆଇନ ଯେଉଁ ନିର୍ମାଣ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲି ମନ୍ଦିର ପ୍ରଶାସନ କହିଛି। ସିଭିଲ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବ ଏବଂ ଯେତେ ଶୀଘ୍ର ସମସ୍ତ ପ୍ରକାର ବିକଳ୍ପ ରହିଛି ଏବଂ ସେଇ ବିକଳ୍ପ ଖୋଲା ରହିଛି ପ୍ରଶାସନ ନିକଟରେ ଏବଂ ନୀତିକାନ୍ତି କରିବା ପାଇଁକି ସେ ମନ୍ଦିରର ଯେଉଁ ସେବାୟତ ଯେଉଁମାନେ ରହିଛନ୍ତି ତାଙ୍କୁ ସେ ନିବେଦନ କରିଛନ୍ତି ଏବଂ କିଭଳି ଭାବରେ ମନ୍ଦିର ନୀତିକାନ୍ତି ସୁରୁଖୁରୁରେ ଚାଲିବ, ନୀତିକାନ୍ତି ସ୍ୱାଭାବିକ ହେବ ଏବଂ ଭକ୍ତଙ୍କର ଆଘାତ ହେବନି ତାକୁ ନେଇକି ଚାଲିଛି। ଭକ୍ତ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଆପଣ ଯାଇଥିଲେ କିନ୍ତୁ ନୀତିକାନ୍ତି ବନ୍ଦ ରହିଛି, ଅର୍ଥାତ୍ ଗତକାଲିଠୁ ମହାପ୍ରଭୁ ଉପବାସରେ ଅଛନ୍ତି, ଜଣେ ଭକ୍ତ ହିସାବରେ ଆପଣ କ'ଣ କହିବେ?
ସେମିତି କିଛି ତ ନାହିଁ, ବର୍ତ୍ତମାନ ତ ଆମେ ଦେଖିଲୁ ସବୁ ଚାଲିଛି
ନୀତିକାନ୍ତି ବନ୍ଦ ରହିଛି, ଅର୍ଥାତ୍ ତିନିଟା ନିଯୋଗ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ତିନିଟା ବ୍ରାହ୍ମଣୀ ନିଯୋଗ ରହିଛନ୍ତି, ପୂଜାପଣ୍ଡା ନିଯୋଗ ରହିଛନ୍ତି, ତା ସହିତ ବଡ଼ୁ ନିଯୋଗ ରହିଛନ୍ତି। ଅର୍ଥାତ୍ ବଡ଼ୁ ନିଯୋଗ ସେମାନେ ତାଙ୍କର ସେବା କାର୍ଯ୍ୟ କରୁଛନ୍ତି, କିନ୍ତୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଗତକାଲିଠୁ ବିରୋଧ, ତାଙ୍କ ସେବାରୁ ବିରତ ରହିଛନ୍ତି। ମହାପ୍ରଭୁ ଯେଉଁ ଖାଲି ମହାପ୍ରସାଦ ବାହାରି ପାରୁନି, ଅବଢ଼ା ବାହାରି ପାରୁନି।
ନା, ଏସବୁ କରିବା ଉଚିତ ନାହିଁ, କାହିଁକି ନା ଜଣେ ଭଗବାନଙ୍କୁ ଉପାସ ରଖିକି କୌଣସି ଲୋକ ଆଜି ପର୍ଯ୍ୟନ୍ତ ଶାନ୍ତିରେ ରହିନାହିଁ। ତା ଛଡ଼ା ଲିଙ୍ଗରାଜ ମନ୍ଦିରକୁ ରଖିକିନା ବଡ଼ ପଣ୍ଡା କ'ଣ ପାଉଛନ୍ତି ମୁଁ ତ ଜାଣିନି, ବାକି ଏହା କରିବା ଉଚିତ ନୁହନ୍ତି।
ଭକ୍ତ ହିସାବରେ କ'ଣ କହିବେ?
ନାଇଁ, ଏଗୁଡ଼ାକ ଖରାପ କଥା ନା, ଏମିତି ରଖିବା କଥା ନୁହଁ। ଏ ମଣିଷ ଜଣେକା ଭୋକରେ ରହିଲେ କେତେ ଖରାପ ଲାଗୁଛି, ଆଉ ଠାକୁରଙ୍କୁ ଭୋକରେ ରଖିଛନ୍ତି ମାନେ ଖରାପ କଥା ନିଶ୍ଚୟ।
ଯାହା ଅସୁବିଧା ହେଉଛି ହଉ ପଛେ, ହଁ,
ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବରେ ତତ୍ପରତା ନେଇକି ସମାଧାନ କରାଯିବା
ଦରକାର, ନିହାତି ଦରକାର। ଏହା ଉପରେ ତାଙ୍କେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ସେଇ କହି। ଆଉ।
ନିଶ୍ଚିତ ଭାବରେ ଶକ୍ତି ଶୁଣୁଥିଲେ ଯେ ଭକ୍ତଙ୍କ ଭିତରେ ଯେଉଁ ରହିଛି କିଭଳି ଭାବରେ କ୍ଷୋଭ ରହିଛି ଏବଂ ସେ କ୍ଷୋଭକୁ ସେମାନେ ପ୍ରକାଶ କରୁଥିଲେ ଯେ ସିଧା ଯେତେ ଶୀଘ୍ର ହେଉଛି ପ୍ରଶାସନ ଏ ଦିଗରେ ଯତ୍ପରୋନାସ୍ତି ଚେଷ୍ଟା କରୁ ଏବଂ ମନ୍ଦିର ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ରହିଛି ତାକୁ ଶୀଘ୍ର ଆରମ୍ଭ କରାଯାଉ। ଅର୍ଥାତ୍ ଗତକାଲିଠୁ ମହାପ୍ରଭୁ ଉପାସରେ ଅଛନ୍ତି ଏବଂ ଏ ବାର୍ତ୍ତା ଯେତେବେଳେ ଯାଉଛି ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଯେଉଁ ଭକ୍ତ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ତାଙ୍କ ଭିତରେ ଇଏ ଗୋଟେ କ୍ଷୋଭ ସୃଷ୍ଟି କରୁଛି ଏବଂ ନିଶ୍ଚିତ ଭାବରେ ଏ ଗୋଟେ ପ୍ରଶାସନିକ ବିଫଳତାକୁ ମଧ୍ୟ ଦର୍ଶାଉଛି ଏବଂ ଯେତେ ଶୀଘ୍ର ହେବ ଏହାର ସମାଧାନ କରାଯାଉ। ଏବଂ ଯେଉଁ ଜମି କଥା 2 ଏକରରୁ ଅଧିକ ଜମି ଉପରେ ଯେଉଁ ବେଆଇନ ନିର୍ମାଣ କରାଯାଉଛି ଗଙ୍ଗୁଆ ନାଳ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ବେଆଇନ ଜବରଦଖଲ କରାଯାଉଛି ଏବଂ ତା ଉପରେ ଯେଉଁ ନିର୍ମାଣ କରାଯାଉଛି ତାକୁ ପ୍ରଶାସନ ଯଦିଓ ବେଆଇନ କହୁଛି ଏବଂ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ସେମାନେ ଏଇ କନଷ୍ଟ୍ରକ୍ସନ ବେଆଇନ ନିର୍ମାଣ କାମକୁ ବନ୍ଦ କରିବା ଜିଦିରେ ଅଡ଼ି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଏହା ବନ୍ଦ ହେବ ନାହିଁ ସେ ପର୍ଯ୍ୟନ୍ତ ନୀତିକାନ୍ତିକୁ ବନ୍ଦ କରାଯିବା, ନୀତିକାନ୍ତିରୁ ସେମାନେ ବିରତ ରହିବେ, ଅର୍ଥାତ୍ ନୀତିକାନ୍ତି ବନ୍ଦ କରାଯିବ। କିନ୍ତୁ ପ୍ରକୃତ ପକ୍ଷେ ଯେହେତୁ ମାମଲା ସିଭିଲ କୋର୍ଟରେ ଯିବ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ଏ ନେଇକି ସିଭିଲ କୋର୍ଟ ଯିବା ପାଇଁ ମଧ୍ୟ ଏହାର ରାସ୍ତା ଖୋଲା ରଖିଛି ଏବଂ ସିଭିଲ କୋର୍ଟର ଦ୍ୱାରସ୍ଥ ହେବା ନେଇକି ସମସ୍ତ ଆବଶ୍ୟକ କାଗଜପତ୍ର ତଥ୍ୟ ପ୍ରମାଣକୁ ମଧ୍ୟ ସଂଗ୍ରହ କରୁଛି ଏବଂ ଖୁବ୍ ଶୀଘ୍ର ଏ ନେଇକି ଆଇନର ଦ୍ୱାରସ୍ଥ ହେବ। ସେ ଦୃଷ୍ଟିରୁ କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବା କେତେ ଗ୍ରହଣୀୟ? ଆପଣ ଆସିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ତାହା ଗତକାଲିଠୁ ବନ୍ଦ ରହିଛି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଭିତରେ। ଜଣେ ଭକ୍ତ ହିସାବରେ ଆପଣଙ୍କୁ କେତେ ବ୍ୟଥିତ କରୁଛି?
ବହୁତ ପେନ୍ ହେବ, ଭେରି ପେନଫୁଲ୍, ବହୁତ ଦୁଃଖ ଲାଗୁଛି।
କ'ଣ କହିବେ ଆପଣ ପ୍ରଶାସନକୁ, କ'ଣ ଅପିଲ କରିବେ?
ସେମାନେ ମ୍ୟାଟର should be solve, ସବୁ କଥା ସଲ୍ଭ କରବାର କଥା ମିଶିକରି, ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ କରବାର କଥା, ସୋ that ନୀତିକାନ୍ତି ଭଲ କରି ଚଲିବ, ଲୋକ ଦର୍ଶନ କରିପାରିବେ।
ନିଶ୍ଚିତ ଭାବରେ ପ୍ରଶାସନ ଏହାକୁ କେତେ ଶୀଘ୍ର ଏହାକୁ ସମାଧାନ କରିବ ସେ ନେଇକି ସମସ୍ତେ ଅପିଲ କରୁଛନ୍ତି। ସମସ୍ତ ଭକ୍ତଙ୍କ ଭିତରେ ଗୋଟେ ଅପିଲ ଚାଲୁଛି ଯେ ଶୀଘ୍ର ପ୍ରଶାସନ ଏହାର ସମାଧାନ କରୁ। ଆପଣ ଯାଇଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ନୀତିକାନ୍ତି ଗତକାଲିଠୁ ବନ୍ଦ ରହିଛି, ଆପଣ ଜାଣିଥିବେ। ଜଣେ ଭକ୍ତ ହିସାବରେ ଆପଣଙ୍କୁ କେତେ କ୍ଷୋଭ ପ୍ରକାଶ କରୁଛି, କେତେ ବ୍ୟଥିତ କରୁଛି?
ଏବେ ତ ଖୋଲା ହେଇଛି ମନ୍ଦିର, ଦର୍ଶନ ବି କରିଛୁ।
ଦର୍ଶନ କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ଥାଏ, ଯେଉଁ ଦେବ ନୀତିକାନ୍ତି ଥାଏ, ଅର୍ଥାତ୍ ଅଭଡ଼ା ବାହାରି ଗତକାଲିଠୁ ବାହାରିନି, ମହାପ୍ରଭୁ ଉପାସରେ ଅଛନ୍ତି, ତାହା କେତେ ବ୍ୟଥିତ କରୁଛି ଆପଣଙ୍କୁ?
ହଁ, ସେଟା ତ ଆମେ ଜାଣିନୁ, ବାହାରୁ ଆସିଛୁ, ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛୁ ଆଜି।
କିନ୍ତୁ ଏଇ ଯେଉଁ ନୀତିକାନ୍ତି ବନ୍ଦ ରହୁଛି, ମହାପ୍ରଭୁ ଗୋଟେ ଉପାସରେ ଅଛନ୍ତି, ଅଭଡ଼ା ବାହାରି ପାରୁନି, ଏହା ଜଣେ ଭକ୍ତ ହିସାବରେ ଆପଣଙ୍କୁ ବ୍ୟଥିତ କରୁଛି ନା ନାହିଁ?
କରୁଛି ନିହାତି ଭାବରେ।
ଆଚ୍ଛା, ତ ପ୍ରଶାସନକୁ ଆପଣ ଜଣେ ଭକ୍ତ ହିସାବରେ ଶୀଘ୍ର ହେବ ଏ ନେଇ ଅପିଲ କରିବେ?
ନୀତିକାନ୍ତି ଚାଲୁ ରହିବା କଥା, ସବୁ ଠିକ୍ ଚାଲିବ।
ନିଶ୍ଚିତ ଭାବରେ ସବୁ ଭକ୍ତଙ୍କ ଭିତରେ ଗୋଟେ ସମାନ ସେଇ କ୍ଷୋଭ ଦେଖୁଥିବେ, ସମାନ ସେଇ ପ୍ରତିକ୍ରିୟା ଦେଖୁଥିବେ ଯେ କିଭଳି ଭାବରେ ନୀତିକାନ୍ତିକୁ ଶୀଘ୍ର ଚାଲୁ କରାଯାଉ ଏବଂ ପ୍ରଶାସନ ଏ ଦିଗରେ ଶୀଘ୍ର ତ୍ୱରିତ ପଦକ୍ଷେପ ନେଉ ଏବଂ ଏଇ ଯେଉଁ ବ୍ରାହ୍ମଣ ନିଯୋଗ କୁହାଯାଉ ବା ପୂଜାପଣ୍ଡା ନିଯୋଗ ଯେଉଁ ରହିଛନ୍ତି ସେମାନଙ୍କ ଭିତରେ ସେମାନଙ୍କୁ ନେଇକି ପ୍ରଶାସନ ଶୀଘ୍ର ତାଙ୍କର ପ୍ରତିକ୍ରିୟା ନେଉ।
ଓକେ
ସାର୍, ଆପଣ ଆସିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଯଦି ଦେଖିବେ ଯେ ଗତକାଲିଠୁ ନୀତିକାନ୍ତି ବନ୍ଦ ରହିଛି, ଜଣେ ଭକ୍ତ ହିସାବରେ ଏହା କେତେ ବ୍ୟଥିତ କରୁଛି ଆପଣଙ୍କୁ?
ଆମେ ଯେତିକି ଜାଣିଛୁ, ଆଜିର ଶାନ୍ତି ଶୃଙ୍ଖଳା ଠିକ୍ ସବୁ ଚାଲିଛି। କାଲି ଆଜ୍ଞା ବିଶୃଙ୍ଖଳା ହେଇକିରି କାଲି ମହାପ୍ରଭୁର ବହୁତ ଝିଗଡ଼ ଝାଣ୍ଟି ହେଲା, କାମ ସୁବିଧାରେ ହେଇପାରିଲାନି ଭୋଗଟା। ଆଉ ଆଜି ଯାହା ଚାଲିଛି ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଭଲ ଚାଲିଛି, ଆମେ ଯେତିକି ବୁଲି ଦେଖିଛୁ ଆଜି ବାସ୍।
ଓକେ, ତ ଭକ୍ତମାନଙ୍କର ପ୍ରତିକ୍ରିୟା ଆସୁଛି ବିଭିନ୍ନ ପ୍ରକାରର ଏବଂ
ନୀତିକାନ୍ତି ବନ୍ଦ ଆପଣଙ୍କୁ କେତେ ବ୍ୟଥିତ କରୁଛି ଭକ୍ତ ହିସାବରେ?
ବହୁତ ବହୁତ ଦୁଃଖ ଲାଗୁଛି ଆଉ ଆଜି ଦେଖିଲୁ।
ଭକ୍ତମାନେ ଏ କଥାକୁ ନାପସନ୍ଦ କରୁଛନ୍ତି ଯେ ନୀତିକାନ୍ତି ବନ୍ଦ କରାଯିବା ଠିକ୍ ନୁହେଁ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ଭକ୍ତମାନଙ୍କର ଯେଉଁମାନେ ଆସୁଛନ୍ତି ମନ୍ଦିରକୁ ସେମାନେ ହୁଏତ ଜାଣିପାରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ନୀତିକାନ୍ତି ବନ୍ଦ ନାହିଁ, କେବଳ ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ ଯେଉଁ ନୀତିକାନ୍ତି କରିବା କଥା ସେଗୁଡ଼ିକ ବନ୍ଦ ରହିଛି, ବାକି ମନ୍ଦିର ଖୋଲା ଅଛି, ଦର୍ଶନ କରିପାରୁଛନ୍ତି, ବଡ଼ୁ ନିଯୋଗ ସେମାନଙ୍କର ନୀତିକାନ୍ତି କରିଛନ୍ତି। ଭକ୍ତମାନେ ଯଦିଓ ଏକଥା ଜାଣିପାରୁନାହାନ୍ତି, ପ୍ରଭାବ ପଡ଼ିନି, କିନ୍ତୁ ମହାପ୍ରଭୁ ଗତକାଲିଠାରୁ ଉପାସ ଅଛନ୍ତି ଏକଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏ ଦିଗରେ କୌଣସି ତ୍ୱରିତ ପଦକ୍ଷେପ ନ ନେବା ଏବଂ ସମସ୍ୟାର ଶୀଘ୍ର ସମାଧାନ ନ ହେବା ନିଶ୍ଚିତ ରୂପେ ଏ ଘଟଣାକୁ ଦର୍ଶାଉଛି ଯେ ମହାପ୍ରଭୁ ଲିଙ୍ଗରାଜ ଯିଏକି କୋଟି କୋଟି ଜନତାଙ୍କର ଆସ୍ଥା ଯାହା ଉପରେ ନିର୍ଭର କରୁଛି ତାଙ୍କୁ ଉପାସରେ ରଖାଯାଉଛି ଏବଂ ଏ ଘଟଣା ଯଦି ଶୀଘ୍ର ସମାଧାନ ନ କରାଯାଏ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହିଛି।